ସମାଜର ଆଇନା, ଆଜିର ଖବର।
ଶ୍ରୀକ୍ଷେତ୍ରରେ ପରମ୍ପରା ମୁତାବକ ପବିତ୍ର ଅକ୍ଷୟ ତୃତୀୟା ତିଥିରେ ଆଜି ସୁନା କୁରାଢ଼ୀରେ କାଠ ଛେଦନ ସହ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ରଥ ନିର୍ମାଣ କାମ ଆରମ୍ଭ ହୋଇଯାଇଛି। କରୋନା ଭାଇରସ ଯୋଗୁଁ ଏହି ପାରମ୍ପରିକ କାର୍ଯ୍ୟ ରଥଖଳାରେ କରାନଯାଇ ଶ୍ରୀମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ରଥ କାଠ ଉପରେ ପୂଜାର୍ଚ୍ଚନା କରାଯାଇଥିଲା। ଏହା ପୂର୍ବରୁ ଶାସ୍ତ୍ରୀୟ ବନଯୋଗ ବିଧିରେ ହୋମଯଜ୍ଞ କରାଯାଇଥିଲା। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶକ୍ରମେ ତଥା ଏହି ନୀତି ସହ ଜଡ଼ିତ ସେବାୟତମାନଙ୍କ ସହମତିରେ ଶ୍ରୀମନ୍ଦିର ବେଢ଼ାରେ ଥିବା ଚାହାଣୀ ମଣ୍ଡପ ଓ ସ୍ନାନ ମଣ୍ଡପ ମଧ୍ୟଭାଗରେ ଯଜ୍ଞ କାର୍ଯ୍ୟ କରାଯାଇଥିଲା।
ସମାଜର ଆଇନା, ଆଜିର ଖବର।